ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଶ୍ରୀ ବିପିନ କୁମାର ପ୍ରଧାନ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ମୁଖ୍ୟତଃ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା, ସହର ଆଲୋକୀକରଣ, ସ୍ୱଚ୍ଛ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ପ୍ରଭୃତି ସମ୍ପର୍କରେ କେନ୍ଦୁଝର ଜିଲ୍ଲା ପ୍ରତିନିଧି ଗଦାଧର ମିଶ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ ଆଲୋଚନା କରିଥିବା ଅଂଶର ଏକ ମୁଖ୍ୟ ଝଲକ ଥିଲା।
ସରକାର ମଧ୍ୟ ସେଟା ବାରମ୍ବାର ପ୍ରେସର କରୁଛନ୍ତି, ସେଟା ପ୍ରାୟୋରିଟି ଦିଆହେବ। ତା ବାଦେ ଆମର ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଲାଇଟିଂ, ତାପରେ ଆମର ଡ୍ରେନ୍ କାମ, ସାନିଟେସନ୍ କାମ, ତାପରେ ୱାଟର ସପ୍ଲାଇ, ବିଭିନ୍ନ ସମସ୍ୟା ଯେଉଁ ଅଛି ଆମ ମ୍ୟୁନିସିପାଲିଟିରେ, ସେ ଯାକୁ ତ୍ୱରାନ୍ୱିତ କରିବି। ଆଉ ଅନ୍ୟାନ୍ୟ କାମ ଯାହା ପଡ଼ିଛି, ସେ କାମ ମଧ୍ୟ ଦେଖିବି।
ପରୀକୁ ନ୍ୟାୟ ଦାବିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀଠାରେ ପଦଯାତ୍ରା କରାଯାଇଛି। ଆନନ୍ଦପୁର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଯୋଗଦେଇ ଆନନ୍ଦପୁର ବ୍ଲକ ଛକଠାରୁ କଚେରୀ ଯାଏ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ମହିଳା କର୍ମୀ ମଧ୍ୟ ସାମିଲ ହୋଇଥିଲେ। ରାଜ୍ୟରେ 5000ରୁ ଉର୍ଦ୍ଧ୍ୱ ନିଖୋଜ ଶିଶୁ ଉଦ୍ଧାର, ପରୀ ମାମଲାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ନେଇ ଏହି ପରିକ୍ରମା କରାଯାଇଛି। ଆନନ୍ଦପୁରରୁ ସୌମ୍ୟ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। 24 ଘଣ୍ଟା ନ ପୂରୁଣୁ ଫଳକ ଭାଙ୍ଗି ଦେଇଥିବା ଅଭିଯୋଗ। ପ୍ରକାଶ ଯେ ଶୁଭ ଦିଆଯାଇଥିବା ମାଧବ ବାଲିଘାଟ ରାସ୍ତାରେ କାଦୁଅ ନଦୀ ଉପରେ ବ୍ରିଜ୍ ନିର୍ମାଣ ଲାଗି 5,21,33,000 ଟଙ୍କା ବ୍ୟୟ ଅଟକଳ ହୋଇଥିବା ଫଳକକୁ 24 ଘଣ୍ଟା ନ ପୂରୁଣୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ଏ ସମ୍ପର୍କରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ବିରୋଧୀ ଦଳର କେତେକ କର୍ମୀ ଏହି ଉନ୍ନତିମୂଳକ ଲାଗି ଶୁଭ ଦିଆଯାଇଥିବା ଫଳକକୁ ଭାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ପାଟପୁର ଗାଁର ମନୋଜ ମହାନ୍ତି ଗତ 3 ଦିନ ହେବ ନିଖୋଜ ଥିବା ସମୟରେ ଆଜି ରମେଶ୍ୱର ଜଙ୍ଗଲ ନିକଟବର୍ତ୍ତୀ ପ୍ରାଚୀ ନଦୀରୁ ମୃତ ଅବସ୍ଥାରେ ମିଳିଛି। ପରିବାର ପକ୍ଷରୁ କାକଟପୁର ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଶବକୁ ଜବତ କରି କାକଟପୁର ପୋଲିସ ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରୁ ଏକ ବାଇକ୍, ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ବଣଭୋଜି କରି ମାରି ନଦୀରେ ପକାଇ ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଢୋଲଖମଣ ଗାଁଠାରେ ସାନ୍ତାଳୀ ଭାଷାଭାଷୀମାନଙ୍କ ଦ୍ୱାରା ଭାଷା ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ପାଳନ ଅବସରରେ 72ଟି ଗାଁର ସାନ୍ତାଳୀ ଭାଷାଭାଷୀ ଲୋକମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୁବନ ବ୍ଲକ ମାର୍କେଟିଂ ଇନ୍ସପେକ୍ଟର ବାଧ ବେଶ୍ରା, ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବ୍ଲକର ବରିଷ୍ଠ କିରାଣୀ ବାଲେ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ।
ଢେଙ୍କାନାଳ ଜିଲ୍ଲା ମାଝୀ ପାରଗନା ମହଲର ମୁଁ ଜିଲ୍ଲା ପାରାଣୀ ବା ସମ୍ପାଦକ। ତ ଆଜି ଯେଉଁ ଦିବସଟି ପାଳନ କରାଯାଉଛି, ଏଇଟା ହେଉଛି ଆମର ସାନ୍ତାଳୀ ଭାଷା ଦିବସ ଏବଂ ତତ୍ ସହିତ ଭାଷା ଦିବସ ମଧ୍ୟ ପାଳନ କରାଯାଉଛି, ଯେଉଁଟାକି 2003 ଡିସେମ୍ବର 22ରେ ଆମର ସାନ୍ତାଳୀ ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇଥିଲା। ତେଣୁ ସେଥିପାଇଁ ଏଇଟା ହେଉଛି ଭାଷା ଦିବସ। ଏବଂ ଏହି ଦିବସରେ, ଏହି ଡେଟ୍ରେ ହିଁ 1885 ମସିହାରେ ଆମର ସିଧୁ କାହ୍ନୁ ସେମାନେ ଲଢ଼େଇ କରିକି ସେ ବ୍ରିଟିଶ ସରକାରଙ୍କ ଠାରୁ ସେମାନେ ଗୋଟେ ଭାଷା, ଯେଉଁଟାକି ମାନେ ତାଙ୍କୁ ଗୋଟେ ରାଜ୍ୟ ମିଳିଥିଲା, ତାଙ୍କୁ ଗୋଟେ ଅଧିକାର ମିଳିଥିଲା, ସେଥିପାଇଁ ଏଟାକୁ ଭାଷା ମାନେ ଭାଷା ଦିବସ ବି ଆମେ ପାଳନ କରୁ।
ମୋ ନାଁ ମାଧବାନନ୍ଦ ମାରାଣ୍ଡି। ମୁଁ ଢେଙ୍କାନାଳ ଜିଲ୍ଲାର ଭାରତ ଜାକାତ ମଝି ପାରଗାନା ମହଲର ପ୍ରେସିଡେଣ୍ଟ ଅଛି। ଆଜିକା ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଇଏ ହେଉଛନ୍ତି ଆମର ପାଞ୍ଚଟା ରାଜ୍ୟରେ ପର୍ସି ଜିତକର ମାହ ବୋଲି କହୁଛନ୍ତି, ଯେଉଁଟାକି ଭାଷା ବିଜୟୀ ଦିବସ। ଆଜିକା ଡେଟ୍ରେ ଆମ ଭାରତବର୍ଷରେ 22 ଡିସେମ୍ବରରେ ଭାଷା ବୋଲେ ଯେଉଁଟା ଆମର ପ୍ରଗଣା ଗୋଟେ ଜାଗା ଇଂରେଜ ସରକାରଙ୍କ ଠାରୁ ଇଂରେଜମାନେ ଆମକୁ ଦେଇଥିଲେ। ଏଇଠି ସେଇ ଜାଗା ହେଉଛି ଝାଡ଼ଖଣ୍ଡରେ। ଆଉ ଭାଷାର 2003 ମସିହା ଆମର ଭାରତ ସରକାର ଯେ ସ୍ୱୀକୃତି ଦେଲା, ଏଇ ଅଷ୍ଟମ ପରିଚ୍ଛେଦରେ ଏ ଆମ ଭାଷାଟାକୁ ସ୍ୱୀକୃତି ଦେଲା। ସେହି ସକାଶେ ଆମେ ଆଜିକା ଡେଟ୍ରେ ଆମେ ପାଞ୍ଚଟି ରାଜ୍ୟରେ, ଓଡ଼ିଶା, ଆସାମ, ବିହାର, ଝାଡ଼ଖଣ୍ଡ ରେ ଆମେ ପାଳନ କରୁଛୁ ଭାଷା ବିଜୟ ଦିବସକୁ।
କେନ୍ଦୁଝର ଜିଲ୍ଲା ଯୁବ ସାମ୍ବାଦିକ ସଂଘର କଳେବର ଗଠିତ ହୋଇଛି। ଜିଲ୍ଲାରେ କାର୍ଯ୍ୟରତ ଯୁବ ସାମ୍ବାଦିକମାନଙ୍କୁ ନେଇ ରବିବାର ସ୍ଥାନୀୟ ଭାଲୁଘରଠାରେ ଆୟୋଜିତ ଏକ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ 30 ଜଣିଆ କାର୍ଯ୍ୟକାରିଣୀ ମନୋନୀତ ହୋଇଛନ୍ତି। ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ସହ ଆଦର୍ଶଗତ ସାମ୍ବାଦିକତାକୁ ପାଥେୟ କରି ସକାରାତ୍ମକ ଚିନ୍ତାଧାରା ପୂର୍ବକ ସଂଗଠିତ ଭାବେ ଜିଲ୍ଲାର ବିକାଶ ଦିଗରେ କର୍ମତତ୍ପର ହେବା ଲକ୍ଷ୍ୟରେ ଗତ ନଭେମ୍ବର 22 ତାରିଖରେ ତୃପ୍ତି ସଫାରିରେ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କେନ୍ଦୁଝର ଯୁବ ସାମ୍ବାଦିକ ସଂଘର ପରିକଳ୍ପନା ହୋଇଥିବା ବେଳେ ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ ସମ୍ପାଦକ ମନୋନୟନ କରାଯାଇଥିଲା। ବର୍ଷ ବର୍ଷ ଧରି ବେଆଇନ ଭାବେ ଜଙ୍ଗଲ ଜମିରେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରି ଉପରେ ଏବେ ବନ ବିଭାଗର ତୀକ୍ଷ୍ଣ ନଜର। ଗୋଟିଏ ପରେ ଗୋଟିଏ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରି ନିଜ କବ୍ଜାକୁ ନେଉଛି ବନ ବିଭାଗ। ମହାକାଳପଡ଼ା ବନ୍ୟଜୀବ ବନ୍ୟାଞ୍ଚଳ ଅଧୀନ ବତିଘର ପଞ୍ଚାୟତର ବଡ଼ ବୁଟି ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଛି ବନ ବିଭାଗ। ଏହି କାର୍ଯ୍ୟକ୍ରମରେ ବନ ବିଭାଗ, ରାଜସ୍ୱ ବିଭାଗ ଓ ସାମୁଦ୍ରିକ ଥାନା କର୍ମଚାରୀ ମିଳିତ ଭାବେ ଚିଙ୍ଗୁଡ଼ି ଘେରି ଉପରେ ଚଢ଼ାଉ କରିଥିଲେ। ବତିଘର ଅଞ୍ଚଳରେ 54 ହେକ୍ଟର ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଧାନଗର ଗ୍ରାମର 11 ନମ୍ବର ୱାର୍ଡର ପବିତ୍ର ବେହେରା, ସୁଶାନ୍ତ ବେହେରାଙ୍କ 4 ବଖରା ନଡ଼ା ଛପର ଚାଳଘର ଜଳିଯାଇଛି। ସନ୍ଧ୍ୟାରେ ପ୍ରାୟ 8ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିକାଣ୍ଡ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିଥିବା ସହିତ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଦୁଇଟି ପରିବାରର 4 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଘରର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ 26 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ 4 ପ୍ରାର୍ଥୀ ଥିବା ବେଳେ ବିଜେଡିରୁ ବିଶ୍ୱମିତ୍ର ବିଶି, ବିଜେପିର କୁନୁ ମୁଣ୍ଡା, କଂଗ୍ରେସର ଗଣ୍ଡାରମ ବିଶ୍ୱାଳ, ସ୍ୱାଧୀନର ଗୁଣନିଧି ବର୍ଗେ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ। ଆସନ୍ତା 23 ତାରିଖ ବୁଧବାର ଦିନ ସକାଳ 8ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ନିର୍ବାଚନ ଅଧିକାରୀ ତଥା ବେଳପଡ଼ା ବିଡିଓ ସୂଚନା ଦେଇଛନ୍ତି।